ଆମ ଦୃଷ୍ଟିହୀନ ଭାଇମାନଙ୍କ ପାଖରୁ ଶୁଣନ୍ତୁ ସୁନ୍ଦର ଭଜନଟିଏ।
ଆଶ୍ରମକୁ ଯିଏ ଯାଏ, ସେ ସବୁବେଳେ ଅମୃତମଣ ହିଁ ଭୋଜନ କରି ଆସନ୍ତି। କୋଉଠୁ ଆସେ, କେମିତି ଆସେ, ସେ କଥା ସବୁ ଭଗବାନ ଜାଣିଥିବେ। ସେ ଏତେ ଭଗବାନଙ୍କୁ ବିଶ୍ୱାସ କରନ୍ତି ଯେ କେତେବେଳେ ଆସେ, କେତେବେଳେ ନ ଆସେ, ସେ କଥା ସେ ଜାଣନ୍ତି ନାହିଁ। ପ୍ରଭୁ ନିଜେ ମଧ୍ୟ ଆସି ତାକୁ ଦେଇଯାଆନ୍ତି, ଛୁଆ ରୂପରେ ହଉ କିମ୍ବା କୌଣସି ଯାତାୟାତ କରୁଥିବା ଆପଣମାନଙ୍କ ପରିକା ମଣିଷ ରୂପରେ ହଉ। କାହିଁ ରାମ, କାହିଁ ରାମ, ରାମ ପରି ରାଜ ନାହିଁ। କାହିଁ ସୀତା, କାହିଁ ସୀତା, ସୀତା ପରି ସତୀ ନାହିଁ। କାହିଁ ରାମ, କାହିଁ ରାମ, ରାମ ପରି ରାଜ।
ବିଭୀଷଣ ପରି ଭକ୍ତ ଜଗତେ ମିଳିବେ ନାହିଁ, ଅଜବ ହରି ନାମର। ଟିକେ କରତାଳି ଆସୁ। ଆମ ଭାଇ ଭଉଣୀମାନେ ଏତେ ଗାଉଛନ୍ତି, ଏତେ ବଜାଉଛନ୍ତି, ଆପଣମାନଙ୍କର ଯଦି କରତାଳି ନ ଆସିବ, ଆମକୁ ଜମା ବି ଗାଇବାକୁ କମ୍ଫର୍ଟ ଲାଗିବନି କି ଆଗ୍ରହ ମଧ୍ୟ ଆସିବନି। ଟିକେ ଜୋରଦାର କରତାଳି ଆସୁ। ପଇସା ପଡୁଛି। ଧନ୍ୟବାଦ।
କୋଉଠୁ ଆସିଛନ୍ତି?
ବହୁତ ଭଲ କିଛି।
କାହିଁ ରାମ, କାହିଁ ରାମ।
ତ ଆମର ଘର ଛୁଆଟା ଦେଖିବୁ, ଆମେ ଲଗେଇନୁ ଗୋଟେ।
ମୁଁ ତ ସେଇ ନାଗି ପଚାରିଲି ତମକୁ। ଆମର ୟୁଟ୍ୟୁବ ଚ୍ୟାନେଲ ଅଛି ହେଲା, ୟୁଟ୍ୟୁବରେ ଛଡ଼ାଯିବ।
ଆମର ସେଇ ଛୁଆଟା ବି ଚାହା ଦେଲା।
କାହିଁ ସୀତା, କାହିଁ
ସେଇ ନାଗି ଆସିଛି।
ସବୁ ଆମର ଛୁଆ ପରା।
ସୀତା ପରି ସତୀ ନାହିଁ। ଦେବୀ ପ୍ରଭୁ ଭଗବାନ। ଟିକେ ଫୁଙ୍କି କରି ପିଇବା, ନହେଲେ ଜିଭ ପୋଡ଼ିଯିବ, ଓଠ ମଧ୍ୟ ଫଟକା ହେଇଯିବ। କାରଣ ଓଠ ଆଉ ଦାନ୍ତ ମଝିରେ ଜିଭ ରହିଛି ନା। ସେମିତି ଚାହାକୁ ଆମେ ଯେତେବେଳେ ଟିକେ ପିଇବା, ଧୀରେ ଧୀରେ କରି ଫୁଙ୍କି ଫୁଙ୍କି ପିଇବା। ଆଉ ପାନ ଯେତେବେଳେ ଖାଇବା, ଟିକେ କଳରେ ଜାକି କରି ମୁହଁକୁ, ଯେମିତି ପୁଅମାନେ ହୋଇଥିବେ ଯଦି ନିଶକୁ ଫୁଲେଇ, ଆଉ ଝିଅମାନେ ଯଦି ହୋଇଥିବେ ଓଠକୁ ଲାଲ କରି ଦେଖେଇ। ତେଣୁକରି ଆମେ ଯଦି ପାନଟେ କଳରେ ଖାଉଛେ, ତାହେଲେ ଯେତେବେଳେ ଆମେ କରତାଳି ମାରିବା ଭଗବାନଙ୍କ ନାମରେ, ଟିକେ ଜୋରଦାର କରିକି ହରିବୋଲ ଦେବା, ତାପରେ କରତାଳି ମାରିବା। ବୋଲିଏ ଜଗନ୍ନାଥ ସ୍ୱାମୀ କି। ଭଲ ପାଇବା ବାଣ୍ଟୁଥାନ୍ତୁ, ପ୍ରଭୁଙ୍କର ନାମ ସଂକୀର୍ତ୍ତନ ଶ୍ରବଣ କରୁଥାନ୍ତୁ। ଧନ୍ୟ ଜଗନ୍ନାଥ, ଧନ୍ୟ ଭକ୍ତ, ଧନ୍ୟ ଶ୍ରୋତାବନ୍ଧୁ, ଧନ୍ୟ ତୁମ ବଡ଼ ନେତ। ତେଣୁକରି ହେ ମୋର ଶ୍ରୋତା ମଣ୍ଡଳୀ, ଆଜି ଯେଉଁ କାର୍ଯ୍ୟକ୍ରମ ହେଉଛି, ଏ କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ଭାବରେ ପ୍ରାଇଭେଟ ଅଟେ। କୌଣସି ସରକାରଙ୍କର ସହାୟତା ରାଶି ଏଠି ପହଞ୍ଚି ପାରିନାହିଁ। କେବେ ମଧ୍ୟ ପହଞ୍ଚିବ ସେ କଥା ମଧ୍ୟ କେହି କହିପାରିବେ ନାହିଁ। ତେଣୁକରି ଆମେମାନେ ଏଇ ମାର୍କେଟ ମାର୍କେଟ ଦେଖି ପ୍ରୋଗ୍ରାମ କରୁଛୁ। ନିଜର ପରିବାର ବଞ୍ଚେଇବା ସହିତ ନିଜେ ବଞ୍ଚୁଛୁ, ନିଜ ବାପା ମାଙ୍କର କିମ୍ବା ନିଜ ସଂସାରର ଦାୟିତ୍ୱ ନିଜେ ମୁଣ୍ଡେଇ ଚାଲିଛୁ। ତେଣୁକରି ଆପଣମାନଙ୍କୁ ଅନୁରୋଧ, ଆପଣମାନେ ସିନା ଦେଖିପାରୁଛନ୍ତି, କିଏ ମୂଲ ଲାଗିପାରିବ, କିଏ ବିଲ ବାଡ଼ି କାମ କରିପାରିବ, କିଏ ଗାଡ଼ି ଗ୍ୟାରେଜରେ କାମ କରିପାରିବ, କିଏ ଦୋକାନ କରିପାରିବ, କିଏ ଚାକିରି ବାକିରି ମଧ୍ୟ କରିପାରିବ। କିନ୍ତୁ ଏ ଭାଇ ଭଉଣୀମାନେ ତ ଆପଣମାନଙ୍କ ଉପରେ ନିର୍ଭରଶୀଳ, ଏମାନେ କଣ କରିବେ? ତେଣୁକରି ଆପଣମାନଙ୍କୁ ଅନୁରୋଧ, କେହି କୁଣ୍ଠା ମଧ୍ୟ କରିବେ ନାହିଁ କି ଖାଲି ହାତରେ ମଧ୍ୟ ଯିବେ ନାହିଁ। ବୋଲା ହରି ନାମେ କି ରସ ଅଛି, ଆଉ ପାନ କଲା ଲୋକ ଜାଣିଛି। ହରି ନାମେ କି ରସ ଅଛି, ପାନ କଲା ଲୋକ ଜାଣିଛି। ବୋଲା ହରି ନାମେ କି ରସ ଅଛି, ପାନ କଲା ଲୋକ ଜାଣିଛି। ହରି ନାମେ କି ରସ ଅଛି, ପାନ କଲା ଲୋକ ଜାଣିଛି। ଯିଏ ଶୁଣିଛି ସିଏ ବୁଝିଛି, ଯିଏ ଶୁଣିଛି ସିଏ ବୁଝିଛି, କାହିଁ କେତେ ଦୂର ଧାଇଁ ଆସିଛି। ବୋଲା ହରି ନାମେ, ହରି ନାମେ କି ରସ ଅଛି, ପାନ କଲା ଲୋକ ଜାଣିଛି। ହରି ନାମେ କି ରସ ଅଛି, ପାନ କଲା, ପାନ କଲା, ପାନ କଲା ଲୋକ ଜାଣିଛି। ଧନ୍ୟବାଦ। କରତାଳି ଆସୁ, ଆପଣମାନଙ୍କର ଭଲ ପାଇବା ଏମିତି ଆସୁ। ତେବେ ଆସନ୍ତୁ ଆଉ ଏକ ସୁନ୍ଦର ଭଜନ, ଓଡ଼ିଶା ବାଲେଶ୍ୱର ସୁଦୂର ଔପଦରୁ ଆସିଥିବା ଅନୁଷ୍ଠାନର ସୁରାମ ଧନ୍ୟ ତବଲା ବାଦକ ସହିତ ଅତି ସୁନ୍ଦର ଗାୟକ ପ୍ରଶାନ୍ତ ବାବୁଙ୍କ ମୁହଁରୁ ଶୁଣିନେବା। ଭକ୍ତଟିଏ ଭଗବାନଙ୍କୁ କହୁଛି, ହେ କାଳିଆର ଭୁଜ, ହେ ବଳିଆର ଭୁଜ, ତୋ ଦୁଆରକୁ ମୁଁ ଯାଉଛି ସତ, ଖାଲି ହାତ ହେଇ ଫେରୁଛି। ତୋତେ କେବେ ଗୁହାରି କରିନି, ତୋ ଆଖରେ କେବେ ମନ କଥା ଖୋଲି କରି କହିନି, ଆଜି କିନ୍ତୁ ଖୋଲି କରି କହୁଛି, ହେ ବଳିଆର ଭୁଜ, 60 ପଉଟି ଖାଉଛୁ ସତ, ସୁଗନ୍ଧ ଜଳରେ ସ୍ନାନ କରୁଛୁ ସତ, କିନ୍ତୁ ଦୁଃଖୀ ରଙ୍କିକୁ ତୁ ଭୁଲି ଯାଇଛୁ।
ତେବେ ଆସନ୍ତୁ, ଅତି ସୁନ୍ଦର ଭଜନ। 60 କୋଟି ଭୋଗରୁ ତୁମର କାଢ଼ି ତ ନେଇନି ହରି, କୁହ କେବେ କେଉଁ ଅପରାଧେ ପ୍ରଭୁ କଲ ବଡ଼ ଦାଣ୍ଡର ଭିକାରୀ। ଜୟ ଜଗନ୍ନାଥ। ଟିକେ ଜୋରଦାର କରତାଳି ଆସୁ।